ଆସନ୍ତାକାଲି ଶ୍ରାବଣ ସୋମବାର ରାଜ୍ୟର ଶୈବପୀଠଗୁଡ଼ିକରେ ପାଣି ଲାଗି କରିବା ପାଇଁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ପହଞ୍ଚିବାରେ ଲାଗିଛନ୍ତି। ଅନେକ କାଉଡ଼ିଆ ଏବେ ବି ରାସ୍ତାରେ ଚାଲିଛନ୍ତି। ବିଭିନ୍ନ ସ୍ଥାନରେ କାଉଡ଼ିଆଙ୍କ ପାଇଁ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପାଣି ଚଢ଼େଇବା ପାଇଁ ହଜାର ହଜାର ଭକ୍ତ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା।
ରାତି ପାହିଲେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିବେ କାଉଡ଼ିଆ ଭାଇମାନେ। ଏନେଇ ସମସ୍ତ ଶୈବପୀଠ ବେଶ ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ପୀଠରେ ଲାଗିଛି ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ମୁଁ ସିଧାସଳଖ ଦୃଶ୍ୟ କହିବି, ଦେଖାଇବାକୁ ଚାହିଁବି, ମୋ ସହିତ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ଅଜିତ, ଯେ କିଭଳି ଭାବରେ ଏବେଠାରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଧାଡ଼ି ବାନ୍ଧିଛନ୍ତି ଯେ ରାତି ପାହିଲେ ସେମାନେ ଜଳାଭିଷେକ କରିବେ ଏବଂ ଯିଏ ମହାଦେବ ଅଛନ୍ତି ଲିଙ୍ଗରାଜକୁ ଜଳାଭିଷେକ କରିବେ ଏବଂ ଯେଉଁ ରହିଛି ତାଙ୍କର ବ୍ରତ ରହିଛି ତାକୁ ଭଙ୍ଗ କରିବେ। ସବୁଠାରୁ ବଡ଼ କଥା ହେଉଛି ଇଏ ଦ୍ୱିତୀୟ ସୋମବାର ରହିଛି ଶ୍ରାବଣ ମାସର, ଇଏ ସବୁଠାରୁ ମହତ୍ଵ ରଖେ ଏବଂ ଯେହେତୁ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ବୋଲବମ୍ ଆସିବେ ଏବଂ ଜଳାଭିଷେକ କରିବେ, ବିଭିନ୍ନ ପୁଣ୍ୟ ଜଳ ବିଭିନ୍ନ ଜଳାଶୟରୁ ସେମାନେ ପାଣି ଉଠେଇଛନ୍ତି ଏବଂ ଇଏ ଯେଉଁ ମାନସିକ ରହିଥାଏ, ମାସକର ବ୍ରତ ରହିଥାଏ, ତାହା ସମାପନ କରିବେ। ଏବଂ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଇଏ ବ୍ୟାରିକେଡର ଦୃଶ୍ୟ ଦେଖୁଛନ୍ତି ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ଭକ୍ତ ମଧ୍ୟ ଆସି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆମ ସହିତ ଭକ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଆମେ ଗଡ଼ଗଡ଼ିଆରୁ ଆସିଥିଲୁ।
କେତେ ବର୍ଷ ହେଲାଣି ଆପଣ ବୋଲବମ୍ ଆସୁଛନ୍ତି?
5 ବର୍ଷ ହେଇଗଲା ଆମେ ଆସୁଛୁ। ଏଇ ବର୍ଷ 5 ବର୍ଷ ହେଇଗଲା।
କ'ଣ ବିଶ୍ୱାସ ରହିଛି ଯେ ଆମେ ଭଗବାନଙ୍କ ପାଖରେ ଆସିବା, ଜଳାଭିଷେକ କରିବା?
ହଁ, ଶ୍ରାବଣ ମାସରେ ତ ଏଇଟା ଆମ ହିନ୍ଦୁ ଧର୍ମର ଶିବଙ୍କ ଏଇ ଶ୍ରାବଣ ମାସ ସୋମବାରରେ ଶିବଙ୍କ ପାଖରେ ପାଣି ଢାଳିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆମେ ଭକ୍ତମାନେ ପାଣି ଢାଳୁ। ଆଉ
କେବେଠାରୁ ପାଣି ଉଠେଇଲେ ଏବଂ କୋଉଠୁ ପାଣି ଉଠେଇଲେ?
ଆମେ ଗଡ଼ଗଡ଼ିଆ ଘାଟରୁ ଉଠେଇଲୁ ସକାଳ 10ଟାରୁ। ଏଇଠି ପହଞ୍ଚୁ ପହଞ୍ଚୁ ହେଇଗଲା ଆମର ସନ୍ଧ୍ୟା 7ଟା 8ଟା ହେଇଗଲା। ପୁଣି ବର୍ଷା ବି ହେଉଥାଏ, ସେ ବର୍ଷାକୁ ଖାତିର ନ କରି ଆମେ ଅହରହ ଚାଲିକି।
ମାନେ କେତେ ଉତ୍ସାହ ଅଛି ମନରେ, ଭଗବାନଙ୍କ ପାଖରେ ଏତେ କଷ୍ଟ କରି ଆସିଛନ୍ତି, ପାଣି ଢାଳିବେ?
ଉତ୍ସାହ ତ ବହୁତ ଅଛି। ଉତ୍ସାହ ନଥିଲେ ଏଠିକି ଆସିବା ଅସମ୍ଭବ। ମନରେ ଉତ୍ସାହ, ତାପରେ ଠାକୁରଙ୍କ ପ୍ରତି ଆସ୍ଥା, ଉପାସନା ମନରେ ଭାବିକି ଚାଲିବାର ଅଛି କଣ୍ଟିନ୍ୟୁଅସ୍।
ନିଶ୍ଚିତ ଭାବରେ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି, କାରଣ ଯେତେବେଳେ ଇଏ ମାସକର ବ୍ରତ ଥାଏ ସେତେବେଳେ ବିଶ୍ୱାସ ଥାଏ ଯେ ଭଗବାନଙ୍କ ପାଖରେ ଜଳ ସମର୍ପଣ କଲେ ବା ଜଳାଭିଷେକ କଲେ ଇଏ ଯେଉଁ କ୍ଳାନ୍ତି ରହିଥାଏ ବା ଚାଲିକି ଆସିବାର, ଇଏ ନିଶ୍ଚିତ ଭାବରେ ଦୂର ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଷ ତମାମ ଇଏ ଅପେକ୍ଷାରେ ଥାଆନ୍ତି ଯେ କେବେ ଶ୍ରାବଣ ମାସ ହେବ ଏବଂ ସୋମବାର ହେବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଜଳାଭିଷେକ କରିବେ। ଏବଂ ଇଏ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ମହିଳାଙ୍କ ସଂଖ୍ୟା ମଧ୍ୟ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଅନେକ ମହିଳା ଭକ୍ତ ଆସୁଛନ୍ତି ଏବଂ ଜଳାଭିଷେକ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ନିଶ୍ଚିତ ଭାବରେ ଦେଖେଇବୁ ଦୃଶ୍ୟ ଯେ କେତେ ସଂଖ୍ୟକ ଇଏ ମହିଳା ଭକ୍ତମାନେ ଅଛନ୍ତି ଏବଂ ସେମାନେ ଜଳାଭିଷେକ କରିବା ପାଇଁ ଆସିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ ଯେ ମହିଳାମାନେ ଅଛନ୍ତି, ଯେ କେତେ ଭକ୍ତି ସହକାରେ ସେମାନେ ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଝାରପଡ଼ାରୁ, ଝାରପଡ଼ା ଜଗନ୍ନାଥ ନଗରରୁ।
ଭଗବାନଙ୍କ ଜଳ ସମର୍ପଣ କରିବେ, ଜଳାଭିଷେକ କରିବେ, ଜଣେ ମହିଳା ହିସାବରେ କେତେ ମନରେ ସେ ଭକ୍ତି ଅଛି, କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି ଯେ ବାବା ଆମ କଥା ଶୁଣିବେ। ଆମେ ସମସ୍ତେ ଗୋଟେ ଆଶା ଆଉ ବିଶ୍ୱାସ ନେଇକି ଏଠିକି ଆସୁ। ପ୍ରତିବର୍ଷ ଶ୍ରାବଣ ମାସକୁ ଅପେକ୍ଷା କରିଥାଉ, କେମିତି ଆର ବର୍ଷ ଶ୍ରାବଣ ମାସ ଆସିବ, ଆମେ ପାଣି ଜଳାଭିଷେକ କରିବୁ। ମୁଁ କିନ୍ତୁ ଏଥର ପ୍ରଥମ ବର୍ଷ ଆସିଛି। ଆର ବର୍ଷ ଆସିବାକୁ ଚାହିଁଥିଲି, କିନ୍ତୁ ବାବା ମୋତେ ଡାକିଲେନି, ମୋର ଅସୁବିଧା ହେଲା, ମୁଁ ଆସିପାରିଲିନି। ଆଉ ଏଥର ଆସିଛି।
କ'ଣ ବିଶ୍ୱାସ ରହିଛି, ଏଇ ଯୋଉ ମାସକର ବ୍ରତ ଥାଏ କେମିତି କ'ଣ ପାଳନ କରନ୍ତି?
ଆମେ ପୂର୍ଣ୍ଣମୀ ଠାରୁ ବିନା ପିଆଜ ରସୁଣ ଆଉ ଅରୁଆ ଅନ୍ନ ଖାଇଥାଉ, ସାଧା ଖାଇଥାଉ। ଆଉ ଖାଇକି ମାସଟା ସାରା ବ୍ରତ କରି ଆଣିଥାଉ।
କୋଉଠୁ ପାଣି ଉଠେଇଥିଲେ?
ମୁଁ ଆଉ ଉଠେଇଥିଲି କୁଆଖିଆରୁ।
ଇଏ ପାଦ ଚାଲିକି ଆସିବା ମଧ୍ୟ ଗୋଟେ କଷ୍ଟକର, ଯେହେତୁ ପାଖରୁ ଉଠେଇଥିଲେ।
ଆଜି ଆମକୁ କିଛି କଷ୍ଟ ଲାଗିଲାନି। ଯେତିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଭାବିଥିଲି ଯେତିକି କାଲି ଡରୁଥିଲି କି ଏକା ଯିବି, ଆସିପାରିବି କି, ହାତରେ ଉଠେଇ ପାରିବିନି କି, ମୁଁ ଆଜି ଆପଣ ବିଶ୍ୱାସ କରିବେନି, ମୁଁ କଳ୍ପନାଠାରୁ ମାନେ ହାତ ଦି ହାତ ଲଗେଇନି। ମୁଁ କେବେ ଭାର ଉଠେଇ ନଥିଲି।
ବାଉଙ୍ଗି ମୁଁ ପୁରା ଟୋଟାଲ ଛାଡ଼ି ଦେଇଥିଲି, ଟୋଟାଲ ଛାଡ଼ି ଦେଇଥିଲି, ବାଲାନ୍ସ ହେଇକି ପୁରା ଓଦାରେ।
ଇଏ ଭଗବାନଙ୍କ ଚମତ୍କାର,
ହଁ, କେମିତି ସେ ହିଁ ଆଣିଛନ୍ତି ବାବାଙ୍କ ଚମତ୍କାର।
ବାବାଙ୍କ ଚମତ୍କାର ଆପଣ ଅନୁଭବ କଲେ।
ହଁ, ମୁଁ ଝିଅ ବେଳୁ ଶିବଙ୍କୁ ପୂଜା କରେ, ସୋମବାର ଏପର୍ଯ୍ୟନ୍ତ ମୁଁ ସୋମବାର କରେ।
ବାବା ଶୁଣନ୍ତି ଆପଣଙ୍କ ଡାକ?
ହଁ, ମାନେ ଆଜି ପର୍ଯ୍ୟନ୍ତ ଯଦି ମୁଁ ଭାବେ ଯେପର୍ଯ୍ୟନ୍ତ ମୋତେ ସିଏ ହିଁ ଆମକୁ ବଞ୍ଚେଇ ଆସିଛନ୍ତି ବହୁତ ବିପଦରୁ, ମାନେ ବିପଦ ଆଗୁଆ ଆସିବା ପୂର୍ବରୁ ହିଁ ସିଏ ଆମକୁ ସେଥିରୁ ବଞ୍ଚେଇ ଦେଇଛନ୍ତି।
ଇଏ ଅନେକ ବିଶ୍ୱାସ ରହିଛି ଏବଂ ଚମତ୍କାରକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି, କାରଣ ଯେତେବେଳେ ଅତୁଟ ବିଶ୍ୱାସ ରହିଛି, ଅନେକ ଭଗବାନଙ୍କ ପ୍ରତି ସେ ଆସ୍ଥା ମଧ୍ୟ ଅଛି। ଆମେ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଆଜ୍ଞା ଆପଣ?
ପୁରୀରୁ,
ପୁରୀରୁ। କୋଉଠୁ ପାଣି ଉଠେଇଛନ୍ତି?
ଗଡ଼ଗଡ଼ିଆହାଟରୁ।
କେତେ ବିଶ୍ୱାସ ରହିଛି, ଯେତେବେଳେ ଚାଲି ଚାଲି ଆସୁଛନ୍ତି, ଭଗବାନଙ୍କୁ କାଲି ରାତି ପାହିଲେ ଜଳାଭିଷେକ କରିବେ, କେତେ ଖୁସି, କେତେ ଆନନ୍ଦ ମନରେ?
ନିଶ୍ଚିନ୍ତ ଆଜ୍ଞା, ବହୁତ ବହୁତ ଖୁସି, ନିଶ୍ଚିନ୍ତ ବହୁତ ବହୁତ ଆଶାୟୀ ଯେ ହଳ ହଳ ବିଷ ମହାଦେବଙ୍କ ଉପରେ ଜଳାଭିଷେକ କରିବୁ, ବହୁତ ଆଶା ନେଇକି ଆସିଛୁ।
ବହୁତ ଆସିକିରି 8-9 ବର୍ଷ ଖଣ୍ଡେ ହେଲା।
ଲିଙ୍ଗରାଜକୁ ଆସନ୍ତି,
ଲିଙ୍ଗରାଜ ଯାଏ ସବୁଆଡ଼େ ପକେଇ ଲିଙ୍ଗରାଜକୁ ସେଇ ବିଶ୍ୱାସ ଭଗବାନ ସେ ଠାକୁର।
ଭଗବାନଙ୍କ କୃପା ଲାଭ ହେଇଛି, ବୋଲବମ ଆସିବାର ଫଳ ପାଇଛନ୍ତି,
ହଁ, ଭଗବାନ ଦେଇଛନ୍ତି ତାଙ୍କ ପାଇଁ ଆମେ ଏଇ କରିବୁନି।
ମୋର ମାନେ ଯେଉଁଟା ମୁଁ ଇଏ ଥିଲା, ସେଇଟା ମୋର ହେଲା ଭଗବାନ ଦୟାରୁ।
ଆଜ୍ଞା, ମୁଁ ତ ଏଇଟା ଫାଷ୍ଟ ଥର ନେଇକି ଆଇଛି, ଫାଷ୍ଟ ଥର ନେଇକି ଆଇଛି। କିନ୍ତୁ ମୋ ପୁଅ ସକାଶେ ମୁଁ ମାନସିକ କରିଛି, ନେଇକି ଆଇଛି।
ମାନସିକ ପୂର୍ଣ୍ଣ ହେଲା।
ହେଇନି, ହେଇନି, ହବ। କିନ୍ତୁ ଆଉ ଜିନିଷ ସେ ରୋଗ ନାହିଁ ମୋ ପୁଅ ଦେହରେ, ଯେଉଁ ପିଟ୍ସ ମାରୁଥିଲା ଯେମିତି ସେତେବେଳେ, ଆଉ ନା ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।